ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବାକୁ ଚାହୁଁଛି। ତ ମୋର କିଛି ପୁରୁଣା ସ୍ମୃତି ମୁଁ ଦେଖେଇବାକୁ ଚାହୁଁଛି, ଯାହାକି 11 ବର୍ଷ ତଳର। ବହୁତ ମନେ ପଡ଼ିଲା, ଯେହେତୁ ମୁଁ ପୁଣି ପଳାଉଛି, ତ ତାକୁ ମୁଁ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, ଆଜି ମୋର ଲାଇଫ୍ ଷ୍ଟୋରି ସେୟାର କରିବାକୁ ଚାହୁଁଛି। ଇଏ ହେଉଛି ମୋର ବହୁ ବର୍ଷ, ପ୍ରାୟ 11 ଇୟର୍ସ ମ୍ୟାରେଜ୍। ତ 8 ବର୍ଷ ହେଲା, 8 ଇୟର୍ସ, 11 ଇୟର୍ସ। ଇଏ ହେଉଛି ମୋର ଫାର୍ଷ୍ଟ ରୋଜ୍, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋର ଫାର୍ଷ୍ଟ ରୋଜ୍। ତ ବହୁତ ଗୁଡ଼ିଏ ଝଡ଼ି ଯାଇଛି। ତ ଇଏ ବହୁତ ଦିନର ଜିନିଷ, ଯେହେତୁ ମୁଁ ଆକୁ ଦେଖେଇ ବି ପାରୁନି, ନଷ୍ଟ ହେଇଯାଇଛି। ତ ମୁଁ ଏହାର ସ୍ମୃତି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆକୁ ମୁଁ ସାଇତିକି ରଖିଛି। ତ ବହୁତ ଆମ ଜୀବନରେ ବହୁତ ଝଡ଼ଝଞ୍ଜା ଆସିଛି। ତ ଏସବୁକୁ ମୁଁ ବି ବହୁତ ଥର ଫୋପାଡ଼ିବାକୁ ଚେଷ୍ଟା କରିଛି, ବଟ୍ ଫୋପାଡ଼ିନି, ଆକୁ ମୁଁ ସାଇତି ରଖିଛି। ଏଇଟା ହେଲା ମୋର ଫାର୍ଷ୍ଟ ରୋଜ୍। ଫେବୃଆରୀ 7ରେ ସେ ମୋତେ ଦେଇଥିଲେ। ତ ମୋର ଏଇଟା ଫାର୍ଷ୍ଟ ରୋଜ୍। ଆକୁ ମୁଁ ବହୁତ ଯତ୍ନରେ ସବୁ ଅଲଗା ଅଲଗା କରିକି ରଖିଛି। ତ ଛାଡ଼, ରୋଜ୍ ତ ବହୁତ ଅଛି, ସ୍ମୃତି ତ ବହୁତ ଅଛି। ତ ରଙ୍ଗ ଚେଞ୍ଜ ହେଇଯାଇଛି କିନ୍ତୁ ହଁ, ଖୋଲି ହେବନି। ଅଠାରେ ସବୁ ଲାଗିଯାଇଛି।